जिंदगी को कामयाब बनाना चाहते हो तो एक बात ज़रूर याद रखना। ज़िंदगी को कामयाब बनाना चाहते हो तो एक बात ज़रूर याद रखना, बेशक पाँव फिसल जाए, बेशक पाँव फिसल जाए, पर जुबान कभी फिसलने ना देना। ନମସ୍କାର। ପବିତ୍ର ସାବିତ୍ରୀ ଅମାବାସ୍ୟାର ହାର୍ଦ୍ଦିକ ଅଭିନନ୍ଦନ ଜଣାଇ ମୁଁ ଅଭିଲିପ୍ସା ଆପଣଙ୍କୁ welcome କରୁଛି ମର୍ଣ୍ଣିଂ ୱିଥ୍ ମୋଟିଭେସନର ଆଉ ଗୋଟିଏ ସ୍ପେଶାଲ ଏପିସୋଡ଼କୁ। ଆଶା କରୁଛି ଆପଣ ବହୁତ ଭଲରେ ଥିବେ, ଖୁସିରେ ଥିବେ। ତେବେ ସେଇ ଖୁସି ଖୁସିରେ ଚାଲନ୍ତୁ ଶୁଣିନେବା ଆଜିର ଅନୁଚିନ୍ତା। ବେଳେବେଳେ ଆମକୁ ଏମିତି କିଛି ଶୁଣିବାକୁ ପଡ଼େ ଯାହା ଆମକୁ ବହୁତ କଷ୍ଟ ଦେଇଥାଏ। ଏଇ ଯେମିତିକି ଆମେ ଯେତେ ବି ଭଲ କାମ କଲେ ମଧ୍ୟ ଲୋକ ଆମକୁ ପ୍ରଶଂସା କରିବା ବଦଳରେ ଆମକୁ ତିରସ୍କାର କରନ୍ତି। ଏବେ ଏଠି ପ୍ରଶ୍ନ ଉଠୁଛି, ଆପଣ ସେସବୁ କଥାକୁ ଶୁଣି ଭଲ କାମ କରିବା ଜାରି ରଖିବେ ନା ଭାଙ୍ଗି ପଡ଼ିବେ? ମନେ ରଖନ୍ତୁ, ସର୍ବଦା ଭଲ କାମ କରନ୍ତୁ, କିଏ ଭଲ କହୁ ଅବା ଖରାପ, କାରଣ ସୂର୍ଯ୍ୟ ସର୍ବଦା ଉଦୟ ହୁଅନ୍ତି ଯେତେବେଳେ ସମସ୍ତେ ଶୋଇ ରହିଥାନ୍ତି। ଯଦି ଆଜିର ଏପିସୋଡ଼ ଆପଣଙ୍କୁ ପସନ୍ଦ ଆସିଛି, ତେବେ ଭିଡ଼ିଓକୁ ଲାଇକ୍ କରନ୍ତୁ। ମୋ କଥା ଯଦି ଭଲ ଲାଗିଛି, ତେବେ ଆପଣଙ୍କ ନିଜ ଲୋକମାନଙ୍କୁ ସେୟାର କରନ୍ତୁ। କମେଣ୍ଟ ବକ୍ସରେ ଆପଣଙ୍କ ମତାମତ ନିଶ୍ଚୟ ଲେଖିବେ। ପ୍ରତି ସୋମବାରରୁ ଶୁକ୍ରବାର ଆମ ଶୋ ଦେଖିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ଯଦି ଆପଣଙ୍କ ପାଖରେ କିଛି ଭଲ ଅନୁଚିନ୍ତା କିମ୍ବା ସାୟରୀ ରହିଛି, ତେବେ ନିଶ୍ଚୟ ଆମ ପାଖକୁ ପଠାନ୍ତୁ। ତେବେ ଆଜି ପାଇଁ ଏଇଠି ରହୁଛୁ। ପୁଣି ଦେଖା ହେବ ଆଉ ଗୋଟେ ସୁନ୍ଦର ଏପିସୋଡ଼ରେ। Till then, this is Abhilipsa signing off. Stay awesome, be happy and have a good day.